ହ୍ୟାଲୋ ଫ୍ରେଣ୍ଡସ୍, ଜୟ ମା ତାରିଣୀ। RS simple cooking ଚ୍ୟାନେଲକୁ ଆପଣମାନଙ୍କୁ welcome କରୁଛି। ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି କଞ୍ଚା କଦଳୀର ଗୋଟେ ଟେଷ୍ଟି ତରକାରୀ, ଯେଉଁଟାକି ଖାଇବା ପାଇଁ ମାଛ ତରକାରୀ ଭଳି ଲାଗିବ। ଯେଉଁମାନେ ଆମିଷ ଖାଉନାହାନ୍ତି, ଥରେ ଏଇ ରେସିପିକୁ ଟ୍ରାଏ କରି ଦେଖନ୍ତୁ, ନିଶ୍ଚୟ ଆପଣମାନଙ୍କୁ ଭଲ ଲାଗିବ। ଟିକେ ନୂଆ ଟାଇପ୍ର ବନେଇବାକୁ ଚେଷ୍ଟା କରିଛି, ଭାବୁଛି ନିଶ୍ଚୟ ଆପଣମାନଙ୍କୁ ଭଲ ଲାଗିବ। ତେବେ ଆସନ୍ତୁ ଫ୍ରେଣ୍ଡସ୍, ଡେରି ନକରି ଜଲ୍ଦି ଜଲ୍ଦି ବନେଇ ନେବା। କେମିତି କ'ଣ ବନେଇଛି ଆପଣମାନଙ୍କ ସହିତ ଏଇଠି ସେୟାର କରିନେବି। ଏଇଠି ପ୍ରଥମତଃ ମୁଁ ଦୁଇଟି କଞ୍ଚା କଦଳୀ ନେଇଛି, ଦେଖନ୍ତୁ। ଏବେ ଏହାକୁ ମୁଁ ଦୁଇ ପଟରୁ କାଟି ନେବି। ଦୁଇ ସାଇଡ଼ରୁ ଏମିତି କାଟି ନେଇଛି, ମଝିରୁ ଏମିତି କାଟି ନେବି। କାଟି ନେଇ ସାରିଲା ପରେ ଏହାର ଚୋପାକୁ ଛଡ଼େଇ ନେବି। ଏବେ ଆସନ୍ତୁ, ଗୋଟେ ବାଉଲରେ କିଛି ପାଣି ନେଇଛି, ସେଥିରେ ଅଧା ଚାମଚ ହଳଦୀ ଗୁଣ୍ଡ ପକାଇ ନେବି ଆଉ ଏଇ କଟା ହେଇଥିବା କଦଳୀକୁ ସେଥିରେ ପକାଇ ନେବି। ଏଇ ହଳଦୀ ପାଣିରେ ପକାଇବା ଦ୍ୱାରା କଦଳୀଟି କଳା ପଡ଼ିନଥାଏ, ସେଥିପାଇଁ ପକାଇ ନେଇଛି ଏହାକୁ। ଏବେ ଆସନ୍ତୁ କଦଳୀକୁ କାଟି ନେବା। ଏମିତି ଲମ୍ବା ଲମ୍ବା ଖଣ୍ଡରେ ମୁଁ ଏତିକି ମୋଟା ମୋଟା ରଖି କାଟି ନେବି। ଦେଖନ୍ତୁ କେମିତି କାଟି ନେଉଛି। ଏତିକି ମୋଟା ରଖିବି, ବେଶୀ ମୋଟା କରିବାନି କି ବେଶୀ ପତଳା କରିବାନି। ଦେଖନ୍ତୁ, ଏମିତି କାଟି ନେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ବିଶେଷ କରି ଆମେ କଦଳୀର ଭଜା କରି ଖାଇଥାଉ। ଥରେ ଏମିତି ତରକାରୀ କରି ଖାଆନ୍ତୁ, କେତେ ବଢ଼ିଆ ଲାଗିବ। ଏମିତି କାଟି ନେଇଛି। ଏସବୁକୁ ମଧ୍ୟ ମୁଁ ହଳଦୀ ପାଣିରେ ପକାଇ ନେବି। ସବୁ କାଟି ନେଇଛି, ଦେଖନ୍ତୁ। ଏବେ ଆସନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ଏବେ ମସଲା ପାଇଁ ଗୋଟେ ଗ୍ରାଇଣ୍ଡର ଜାର୍ ନେଇଛି। ଏଇଠି ମୁଁ 17-18 କୋଲା ରସୁଣ ନେଇଛି, ଖଣ୍ଡେ ଅଦା ନେଇଛି ଆଉ ଗୋଟେ ପିଆଜକୁ କାଟିକି ନେଇଛି। ଏସବୁକୁ ପକାଇ ନେବି। ଏବେ ଏଥିରେ ମୁଁ ଅଧା ଚାମଚ ସୋରିଷ, ଅଧା ଚାମଚ ପୋସ୍ତ ଦେଇ ନେଇଛି। ସେଥିରେ କିଛି ପାଣି ଦେଇନେବି ଆଉ ତାକୁ ଗ୍ରାଇଣ୍ଡ କରିନେବି। ଏବେ ଦେଖନ୍ତୁ, ମସଲାଟି ଆମର ଏମିତି ହେଇଯାଇଛି। ଏବେ ଗୋଟେ ପ୍ଲେଟ୍ ନେଇଛି। ହଳଦୀ ପାଣିରେ ପକାଇଥିବା କଦଳୀକୁ ଏମିତି ଛାଣିକି ରଖିନେବି। ରଖି ସାରିଲା ପରେ ପୁଣି ଥରେ ସେଇ ବାଉଲରେ କାଢ଼ି ନେବି। ଏବେ ଆସନ୍ତୁ, ଏଥିରେ ଲୁଣ ଆଉ ହଳଦୀ ରଖିଛି। ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ହଳଦୀ ଅଧା ଚାମଚ ପକାଇ ନେବି। ଗୋଟେ ଚାମଚ ଏଇଠି ମୁଁ ବେସନ ରଖିଛି, ପକାଇ ନେବି। ଆଉ ବାଟିଥିବା ମସଲାକୁ ଗୋଟେ ଚାମଚ ସେଥିରେ ଦେଇନେବି। ତାପରେ ଏହାକୁ ଭଲ ଭାବରେ ଗୋଳେଇ ନେବା। ଏବେ ଦେଖନ୍ତୁ, ଗୋଳେଇ ନେଇଛି। ଏବେ ଆସନ୍ତୁ, ଗୋଟେ କଡ଼େଇକୁ ମୁଁ ବସେଇ ନେଇଛି ମିଡ଼ିୟମରୁ ଲୋ ଫ୍ଲେମ୍ରେ। କଡ଼େଇଟି ଗରମ ହେଲା ପରେ ସେଥିରେ 3ରୁ 4 ଚାମଚ ସୋରିଷ ତେଲ ଦେଇ ନେଇଛି। ଏବେ ଏଥିରେ ରଖିଥିବା କଦଳୀକୁ ପକାଇ ନେବି ଆଉ ତାକୁ ମିଡ଼ିୟମରୁ ଲୋ ଫ୍ଲେମ୍ରେ ଭାଜି ନେବି। ଭଲ ଭାବରେ ଭାଜି ନେବା। ଫ୍ରେଣ୍ଡସ୍, ଏଇଠି ମୁଁ ସୋରିଷ ତେଲ ୟୁଜ୍ କରିଛି। ଆପଣମାନେ ଚାହିଁଲେ ରିଫାଇନ୍ ତେଲ ପକାଇ ପାରିବେ, କିନ୍ତୁ ସୋରିଷ ତେଲରେ ସ୍ୱାଦ ଟିକେ ବହୁତ ଭଲ ଲାଗିଥାଏ, ଏକଦମ ମାଛ ତରକାରୀ ଭଳି ଲାଗିଥାଏ। ଗୋଟେ ପଟ ହେଇଗଲାଣି, ଆର ପଟଟି ଲେଉଟେଇ ନେବି। ଦେଖନ୍ତୁ, ଏବେ ପ୍ରାୟ ଭଜାଟି ହେଇଗଲାଣି। ଏବେ ଏହାକୁ ଆମେ କାଢ଼ି ନେବା, ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଦେଖନ୍ତୁ, ସବୁଗୁଡ଼ିକ ମୁଁ କାଢ଼ି ନେଉଛି, ଏଠି ଦେଖେଇ ନେଉଛି। ଏବେ ଆସନ୍ତୁ, ସେଇ କଡ଼େଇରେ ଆଉ 2ରୁ 3 ଚାମଚ ସୋରିଷ ତେଲ ପକାଇ ନେବା। ଅଧା ଚାମଚ ଏଇଠି ହଳଦୀ ଗୁଣ୍ଡ ପକାଇ ନେବି। ଅଧା ଚାମଚ ଜିରା ପକାଇ ନେବି। ଏବେ ଆସନ୍ତୁ, ଜିରାଟି ଫୁଟିବା ପାଇଁ ଅପେକ୍ଷା କରିବା। ଏବେ ଆସନ୍ତୁ, ଜିରାଟି ତ ଫୁଟିଗଲାଣି। ଏବେ ଗୋଟେ ପିଆଜ ଆଉ ଗୋଟେ ଟମାଟୋକୁ କାଟିକି ରଖିଛି, ସେଥିରେ ପକାଇ ନେବି। ଏହାକୁ ପ୍ରାୟ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଗୋଟେ ମିନିଟ୍ ପରେ ଭଜାଟି ଆମର ଏମିତି ହେଇଯାଇଛି। ବାଟି ରଖିଥିବା ମସଲାକୁ ସେଥିରେ ପକାଇ ନେବି। ଏବେ ଆସନ୍ତୁ, କିଛି ଶୁଖିଲା ମସଲା ପକାଇ ନେବା। ଗୋଟେ ଚାମଚ କାଶ୍ମୀର ଲଙ୍କା ଗୁଣ୍ଡ ପକାଇ ନେଇଛି, ଅଧା ଚାମଚ ଜିରା ଗୁଣ୍ଡ ଆଉ ଅଧା ଚାମଚ ଗରମ ମସଲା ଗୁଣ୍ଡ ପକାଇ ନେବି। ଏବେ ଏଥିରେ ଚାରୋଟି କଞ୍ଚା ଲଙ୍କା ପକାଇ ନେବି। କଞ୍ଚା ଲଙ୍କା ପକାଇବା ଦ୍ୱାରା ବାସ୍ନାଟି ବହୁତ ଭଲ ଆସିଥାଏ। ଏବେ ଆସନ୍ତୁ, ଏହାକୁ 5ରୁ 7 ମିନିଟ୍ ପର୍ଯ୍ୟନ୍ତ କଭର୍ କରି କରି ଅଳ୍ପ ଅଳ୍ପ ପାଣି ଦେଇ ପ୍ରାୟ ମିଡ଼ିୟମରୁ ଲୋ ଫ୍ଲେମ୍ରେ ଆମକୁ କଷିବା ପାଇଁ ପଡ଼ିବ ମସଲାଟି। ଏବେ ଆସନ୍ତୁ, କଭର୍ କରିନେବା।
ଫ୍ରେଣ୍ଡସ୍, ମସଲାଟି ଯେତିକି କଷିବା ସେତେ ଟେଷ୍ଟ ଆସିବ। ଏବେ ଆସନ୍ତୁ ଦେଖିନେବା କାଢ଼ିକି। ଦେଖନ୍ତୁ, କେତେ ବଢ଼ିଆ କଲର୍ଟି ଆସିଯାଇଛି ମସଲାର। ମସଲାଟି ଆଉ ଟିକେ ହେବ, ସେଥିପାଇଁ ଆସନ୍ତୁ ପୁଣି ଥରେ କଭର୍ କରିନେବା। ଲୋ ଫ୍ଲେମ୍ରେ ଏହାକୁ କଷିବା ପାଇଁ ଛାଡ଼ିଦେବା। ଏବେ ଆସନ୍ତୁ କାଢ଼ିକି ଦେଖିନେବା। ଦେଖନ୍ତୁ, କେତେ ବଢ଼ିଆ କଲର୍ ଆସିଯାଇଛି। ମସଲାଟି ମଧ୍ୟ ଆମର ଏଇଠି କଷି ହେଇଯାଇଛି ଭଲ ଭାବରେ। ଏବେ ଭଲ ଭାବରେ ଗୋଳେଇ ସାରିଲା ପରେ ଆସନ୍ତୁ ସ୍ୱାଦ ଅନୁସାରେ ଏଠି ଲୁଣ ପକାଇ ନେବା। ପୁଣି ଥରେ ଭଲ ଭାବରେ ମିଶାଇ ନେବା ତାକୁ। ମିଶାଇ ସାରିଲା ପରେ ଏଠି 1 କପ୍ ପାଣି ଦେଇ ନେଇଛି ମୁଁ। ଦେଖନ୍ତୁ, ଆପଣମାନଙ୍କୁ ଯେତିକି ଗ୍ରେଭି ଦରକାର ସେତିକି ପାଣି ଦେଇନେବେ। ମୁଁ ଏଠି 1 କପ୍ ଦେଇ ନେଇଛି। ଏହାକୁ କଭର୍ କରିନେବା, ଫୁଟିବା ପାଇଁ ଅପେକ୍ଷା କରିବା। ଏବେ ଆସନ୍ତୁ କଭରଟି କାଟି ଦେଖିନେବା। ଦେଖନ୍ତୁ, ଫୁଟିଗଲାଣି। ଏବେ ଏଥିରେ ଭାଜିକି ରଖିଥିବା କଦଳୀ ଖଣ୍ଡକୁ ସବୁ ପକାଇ ନେବି। ଏବେ ଏହାକୁ ପକାଇ ସାରିଲା ପରେ ପୁଣି ଥରେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ କଭର୍ କରିନେଇ ତାକୁ ଲୋ ଫ୍ଲେମ୍ରେ ଛାଡ଼ିଦେବା। ଦେଖନ୍ତୁ, ଲୋ ଫ୍ଲେମ୍ରେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ କଭର୍ କରିସାରିଲା ପରେ ଏବେ ଏମିତି କଲର୍ ଆସିଯାଇଛି ଆଉ ଏମିତି ଗ୍ରେଭିଟି ଆମର ହେଇଯାଇଛି। ଦେଖନ୍ତୁ, ଏତିକି ଗ୍ରେଭି ମୁଁ ଏତିକି ରଖିଛି। ଆପଣମାନଙ୍କୁ ଯଦି ମୋଟା କିମ୍ବା ଆଉ ପତଳା କରିବା ପାଇଁ ଚାହିଁବେ, ଆପଣମାନେ ସେଇ ଅନୁସାରେ ରଖିପାରିବେ ଗ୍ରେଭିଟି। ମୁଁ ଏତିକି ରଖିଛି। ଏବେ ଆସନ୍ତୁ ସେଥିରେ କାଟି ରଖିଥିବା ଧନିଆ ପତ୍ର ପକାଇ ନେବା। କେତେ ସୁନ୍ଦର ଆମର କଂଚା କଦଳୀର ତରକାରୀଟି ବନିଗଲା। ଏବେ ଆସନ୍ତୁ ଫ୍ରେଣ୍ଡସ୍, ଗୋଟେ ସର୍ଭିଂ ବାଉଲରେ ତାକୁ କାଢ଼ି ନେବା। କେତେ ସୁନ୍ଦର ହେଇଛି ଦେଖନ୍ତୁ। ଆପଣମାନେ ଥରେ ବନେଇବା ପାଇଁ ନିଶ୍ଚୟ ଚେଷ୍ଟା କରିବେ। ଏକଦମ ମାଛ ତରକାରୀ ଭଳି ଟେଷ୍ଟି ଲାଗୁଥିବା ଏଇ କଞ୍ଚା କଦଳୀର ତରକାରୀଟି ନିଶ୍ଚିତ ଭାବେ ଥରେ ବନାନ୍ତୁ। ଆପଣମାନଙ୍କ ମତାମତ ମୋ ସହିତ ନିଶ୍ଚୟ ସେୟାର କରନ୍ତୁ। ଆଉ ଆଜିର ଭିଡ଼ିଓଟି ଯଦି ଭଲ ଲାଗିଛି, ତାହେଲେ ଲାଇକ୍ଟେ ଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି କମେଣ୍ଟ କରିବେ ଆଉ ସେୟାର କରିବାକୁ ଜମାରୁ ବି ଭୁଲିବେନି। ତେବେ ରହୁଛି ଫ୍ରେଣ୍ଡସ୍, ଦେଖା ହେବ ନେକ୍ସଟ ଭିଡ଼ିଓରେ।